ଖୁମ୍ପି ଦେଲୁ ଭଲ କଲୁ, ମୀନା ଭଲ ନାଚିଲ। ଭିକୁ ସେଠଙ୍କ ମୁହଁରୁ ଏହି ଡାୟଲଗ ଆଉ ଶୁଣିବାକୁ ମିଳିବ ନାହିଁ। ଏ ଲୋକପ୍ରିୟ ଯାତ୍ରା କଳାକାରଙ୍କର ବିୟୋଗ ହୋଇଯାଇଛି। ଆଜି 55 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଚୌଦ୍ୱାରରୁ କଟକ ନିଆଯାଇଥିଲା ଆଉ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଯାତ୍ରା ଜଗତର ଲୋକପ୍ରିୟ କଳାକାର ଥିଲେ ଭିକୁ ସେଠ। ତାଙ୍କର ଅସଲ ନାଁ ହେଉଛି ମହେନ୍ଦ୍ର ଦାସ। ଶାଗୁଣା ବସିଛି ଡେଣା ମେଲାଇର ଚରିତ୍ର ଭିକୁ ସେଠ ତାଙ୍କୁ ରାତାରାତି ଷ୍ଟାର କରିଦେଇଥିଲା। ମହେନ୍ଦ୍ର ଦାସ ବଦଳରେ ସେ ଭିକୁ ସେଠ ନାଁରେ ଅଧିକ ପରିଚିତ। ତାଙ୍କର ଡାଇଲଗ ଖୁମ୍ପି ଦେଲୁ ଭଲ କଲୁ, ତୋର ଏଇ ଖୁମ୍ପାଟା ମୋ ମନର ଲେନ୍ସରେ ଗାର ହୋଇ ରହିଗଲା, ମୀନା ଭଲ ନାଚିଲ, ଏପରି ଅନେକ ଡାଇଲଗ ଭିକୁ ସେଠଙ୍କୁ ଲୋକପ୍ରିୟ କରିଥିଲା। ମହେନ୍ଦ୍ର ଦାସଙ୍କ ନାଁ ଶୁଣିବା ମାତ୍ରେ ହିଁ ଯାତ୍ରା ପ୍ରେମୀ ତାଙ୍କର ଏହିସବୁ ଡାଇଲଗକୁ ମନେ ପକାଇଥାନ୍ତି।
बरजू भैया, तुम तुम्हारा बहन का शादी 8 दिन का अंदर करना चाहता है?
ହଁ ବିକ୍ରମ ବାବୁ, ହଁ, ଏଇ 8 ଦିନ ଭିତରେ ଯେମିତି ହେଲେ ଯୋଗାଡ଼ କରି ଏଇ 8 ଦିନ ଭିତରେ ମୁଁ ମୋ ଭଉଣୀ ବାହାଘର କରିବି। ମୋ ରାଧା ମଥାରେ ମୁଁ ସିନ୍ଦୁର ଦେବି। ମୋ ମା ଦେଖିତ ସ୍ୱପ୍ନକୁ ମୁଁ ନିଶ୍ଚୟ ସତ କରିବି।
तो ठीक है बरजू भैया, रुपया हम देंगे बड़ा प्यार से। बरजू भैया, तुम तुम्हारा बहन का शादी 8 दिन।
ତ ପ୍ରକାଶ କୁମାର ନାୟକ ଆମ ପ୍ରତିନିଧି ଆମ ସହିତ ଆଗକୁ ରହିବେ ଅଧିକ ସୂଚନା ପାଇଁ। ଜଲିଉଡର ଅମଜାଦ ଖାନ ଆମେ କହିପାରିବା ଭିକୁ ସେଠ ମହେନ୍ଦ୍ର ଦାସ, ଯାହାଙ୍କୁ ଲୋକେ ଘରେ ଘରେ ଭିକୁ ସେଠ ନାଁରେ ଜାଣନ୍ତି। ମହେନ୍ଦ୍ର ଦାସ ନାଁରେ ସେ ଯେତିକି ପରିଚିତ ନୁହନ୍ତି, ଭିକୁ ସେଠ ନାଁରେ ତାଠୁ ଅଧିକ ପରିଚିତ ଏବଂ ଓଲିଉଡ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଶାଗୁଣା ବସିଛି ଡେଣା ମେଲେଇ, ଯାହା 91 ମସିହାର ନାଟକ ଏବଂ ଯାହା ତାଙ୍କ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ତାଙ୍କ ଯାତ୍ରା କରିୟରର ଇଏ ହେଉଛି ଟର୍ଣ୍ଣିଂ ପଏଣ୍ଟ। ଭିକୁ ସେଠ ନାଁରେ ସେ ଘରେ ଘରେ ସେଥିପାଇଁ ପରିଚିତ, କାହିଁକିନା ଶାଗୁଣା ବସିଛି ଡେଣା ମେଲେଇ ଯାତ୍ରା ତାଙ୍କୁ ଏକ ବଡ଼ ପରିଚୟ ଆଣିଦେଇଥିଲା ଏବଂ ସେବେଠାରୁ ତାଙ୍କର ଯାତ୍ରା ଜାରି ରହିଥିଲା। ଅନେକ ଯାତ୍ରାରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ପ୍ରକାଶ କୁମାର ନାୟକ ଆମ ସହିତ ରହିଛନ୍ତି। ପ୍ରକାଶ, ଆଉ ସେ ଅଭିନୟ ଦେଖିବାକୁ ମିଳିବନି, ସେ ଦମଦାର ଡାୟଲଗ ଆଉ ଶୁଣିବାକୁ ମିଳିବ ନାହିଁ। ଭିକୁ ସେଠ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ନିଶ୍ଚିତ ଭାବରେ ଯାହା କହିବା ଯେ ଏକ ଦୁଃଖଦ ଘଟଣା ଏବଂ ଜଣେ ଲୋକପ୍ରିୟ ଯାତ୍ରା କଳାକାର ଯିଏକି ଦିନେ ଶାଗୁଣା ବସିଛି ଡେଣା ମଲେଇରେ ଭିକୁ ସେଠ ନାଁରେ ପରିଚିତ ହେଇଥିଲେ ଏବଂ ଯାତ୍ରାରେ ସେ ଗୋଟେ ଖ୍ୟାତିନାମା ଅର୍ଜନ କରିଥିଲେ ଏବଂ ସମଗ୍ର ଲୋକ ଅଡିଏନ୍ସଙ୍କର ସେ ନିଜର ହେଇପାରିଥିଲେ। ଆଜି ସକାଳେ ତାଙ୍କର ଛାତିରେ ଯନ୍ତ୍ରଣା ହେଲା ଏବଂ ପରିବାର ଲୋକ ଯେତେବେଳେ ପ୍ରଥମେ କଟକ ଚୌଦ୍ୱାରର ଗୋଟେ ଘରୋଇ ହସ୍ପିଟାଲକୁ ନେଲେ, ତାପରେ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା, ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହା ତାଙ୍କର ପରିବାର ଲୋକଙ୍କଠୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ସେ ତାଙ୍କର ଘରକୁ ଆସିଛନ୍ତି ଏବଂ ତାଙ୍କର ଅନ୍ତିମ ସଂସ୍କାର ପାଇଁ ମଧ୍ୟ ପୁରୀ ନେବେ ବୋଲିକିରି ପରିବାର ଲୋକ ଚିନ୍ତା କରିଛନ୍ତି ଏବଂ ଧୀରେ ଧୀରେ ତାଙ୍କର ଶୁଭେଚ୍ଛୁମାନେ ଆସିକିରି ବାସଭବନରେ ପହଞ୍ଚୁଛନ୍ତି। ଧୀରେ ଧୀରେ ଭିଡ଼ ହବାର ମଧ୍ୟ ଲାଗିଛି ଏବଂ ତାଙ୍କୁ ଯୋଉମାନେ ଭଲ ପାଆନ୍ତି, ଯେହେତୁ ସେ ଜଣେ ପ୍ରିୟ କଳାକାର ଥିଲେ ଏବଂ ତାଙ୍କର ଯୋଉ କଳାକାର ବନ୍ଧୁମାନେ ସେମାନେ ମଧ୍ୟ ଧୀରେ ଧୀରେ ଆସିବାକୁ ତାଙ୍କ ବାସଭବନ ଆସି ଭିଡ଼ କରିବା ପାଇଁ ଭିଡ଼ ହବାର ଲାଗିଛି।
ପ୍ରକାଶ, ମାତ୍ର 55 ବର୍ଷ ବୟସ, ଇଏ କୌଣସି ଏକ ବୟସ ନୁହେଁ ଏଭଳି ଯିବାର। ଆହୁରି ଅନେକ ଅଭିନୟ ବାକି ରହିଯାଇଥିଲା। ଭିକୁ ସେଠ ଆହୁରି ଅନେକ ଯାତ୍ରାରେ ଅଭିନୟ କରିଥାନ୍ତେ ଏବଂ ଆମେ ତାଙ୍କର ଡାୟଲଗ ମଧ୍ୟ ଶୁଣିଥାନ୍ତେ, କିନ୍ତୁ ଏମିତି ଏକ ଖବର ଆସି ହଠାତ୍ ପହଞ୍ଚୁଛି ଯାହା ସମସ୍ତଙ୍କୁ ମର୍ମାହତ କରୁଛି। ପୂର୍ବରୁ କିଛି ଅସୁସ୍ଥତାର ସେଭଳି ଖବର ଥିଲା କି? ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ମୁଁ ଯାହା କଥା ହେଇଛୁ, ଆମେ ସେ ପଡ଼ୋଶୀଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତ ସେ କାଲି ରାତିରେ ମଧ୍ୟ ଭଲ ଥିଲେ ଏବଂ ପଡ଼ୋଶୀମାନଙ୍କ ସହିତ ମିଶିଥିଲେ, କଥା ହଉଥିଲେ, ସବୁ ଠିକ ଥିଲା। ହଠାତ୍ ସକାଳେ ଆଜି ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ଛାତିରେ କିଛି କଷ୍ଟ ଅନୁଭବ କରିବାରୁ ତାଙ୍କୁ ମେଡିକାଲ ନେଇଯାଇଥିଲେ ପରିବାର ଲୋକ ଏବଂ ସାହି ପଡ଼ିଶାର କିଛି ଲୋକ ମଧ୍ୟ ନେଇଯାଇଥିଲେ। ତ ଯେତେବେଳେ ଚୌଦ୍ୱାରର ଏକ ଘରୋଇ ହସ୍ପିଟାଲ ନେଲେ, ସିଏ କହିଲେ ନାହିଁ, ତାଙ୍କର କିଛି ଅଧିକ ଅଛି, ତେଣୁକରି ତାଙ୍କୁ କଟକ ମେଡିକାଲ ନିଆଯାଉ। ତେବେ ସେ କଟକ ମେଡିକାଲ ନିଆଯାଇଥିଲା ଏବଂ ବାଟରେ ମୃତ୍ୟୁ ହେଇଯାଇଥିଲା। ଇଏ ଏକ ଦୁଃଖଦ ଘଟଣା। ଏଭଳି ଭାବରେ ଅଚାନକ ଭାବରେ ଗୋଟେ ଲୋକ ରାତିରେ କଥା କହୁଥିଲା, ସବୁ ଭଲ ଥିଲା, ହଠାତ୍ ସକାଳୁ ଏଭଳି ଭାବରେ ଚାଲିଯିବା ନିଶ୍ଚିତ ଭାବରେ ଚୌଦ୍ୱାରବାସୀଙ୍କ ପାଇଁ ଏବଂ ସାରା ଓଡିଶା ପାଇଁ ଏକ ଦୁଃଖଦ ଘଟଣା।
ଏବେ ଅନ୍ତିମ ସଂସ୍କାର ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ପ୍ରକାଶ, ଏ ବାବଦରେ କ'ଣ ସୂଚନା ଆପଣଙ୍କ ପାଖରେ?
ପ୍ରକୃତ ସେ ହଉଛନ୍ତି ପୁରୀ ଜିଲ୍ଲାର ଯାହା କହିବା କୁସୁମପଦା ବା ଚନ୍ଦନପୁର ଅଞ୍ଚଳର ସେ ଲୋକ। ସିଏ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଆସିକି ଚୌଦ୍ୱାରରେ ଜାଗା କିଣି ଘର କରିକି ରହିଥିଲେ ଏବଂ ଏଠିକାର ବାସିନ୍ଦା ମଧ୍ୟ ସେ ହୋଇଥିଲେ। ତେବେ ଘର ପରିବାର ଲୋକଙ୍କର ଯାହା କହିବା କଥା, ସେ ତାଙ୍କୁ ନେଇକି ପୁରୀ ସ୍ୱର୍ଗଦ୍ୱାର ଯିବେ, ହୁଏତ ତାଙ୍କ ଗାଁକୁ ନେଇଯାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। କିନ୍ତୁ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ, ଯାହା ପରିବାର ଲୋକଙ୍କଠୁ ସୂଚନା ମିଳିଛି।
କି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଅନେକ ଅନେକ ଧନ୍ୟବାଦ।
ପ୍ରକାଶ କୁମାର ନାୟକ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଭିକୁ ସେଠଙ୍କ ସମ୍ପର୍କୀୟ ତମସା ବର୍ତ୍ତମାନ ଆମ ସହିତ ରହିଛନ୍ତି। ତମସା, ଇଏ ଏକ ବଡ଼ କ୍ଷତି ଯାହା ଆମ ସମସ୍ତଙ୍କ ପାଇଁ ଏବଂ ଅନେକ ଅଭିନୟ ବାକି ରହିଗଲା। ଜଲିଉଡ ତାର ଅମଜାଦ ଖାନକୁ ହରାଇଲା। ତମସା, ଇଏ କେଉଁଭଳି ପରିସ୍ଥିତିରେ ଏଭଳି ଘଟିଲା ଏବଂ ଭିକୁ ସେଠକୁ ଆମେ ସମସ୍ତେ ବର୍ତ୍ତମାନ ହରେଇଛେ, ଆପଣଙ୍କ ପାଖରେ ଏ ସମ୍ପର୍କରେ କେତେବେଳେ ଖବର ପହଞ୍ଚିଲା? ଆପଣ କେତେବେଳେ ଜାଣିଲେ ଏ ସମ୍ପର୍କରେ?
ହଁ, ନମସ୍କାର ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ସୁଟିଂ ସେଟ୍ରେ ଥିଲି। ଭିକୁ ସେଠ ଯିଏ ମହେନ୍ଦ୍ର ଦାସ, ସିଏ ମୋ ଅଙ୍କଲ, କାରଣ ତାଙ୍କ ଝିଅ ମୋ କଜିନ୍ ବ୍ରଦରକୁ ମ୍ୟାରେଜ କରିଛି। ମୋ ପାଖକୁ ହଠାତ୍ ଘରୁ ଫୋନ ଗଲା, ଝିଅ ଅଙ୍କଲ ଚାଲିଗଲେ। ମୁଁ ସୁଟିଂ ସେଟ୍ରେ ଥିଲି। ମୁଁ ମାନେ କିଛି କିଛି ଟାଇମ ପାଇଁ ବିଲିଭ କରିପାରିଲିନି, କାରଣ ସିଏ ନିଜେ ବି ଅଙ୍କଲ 3 ଦିନ ଆଗରୁ ସୁଟିଂରେ ଥିଲେ। ସେ କାଲି ଫେରିଛନ୍ତି ଘରକୁ। କାଲି ରାତିରେ ହଠାତ୍ ତାଙ୍କର ଛାତି ପେନ୍ ହେଇଛି। ନର୍ମାଲି ତାଙ୍କୁ ମୋ ପିଇସା ନେଇକି ମେଡିସିନ ବି ଦେଇଛନ୍ତି ଖାଇବାକୁ, ସେ କଣ୍ଟିନ୍ୟୁ କଲେ। ବଟ୍ ଆଜି ସକାଳୁ ତାଙ୍କର ସିଭିୟର ପେନ୍ ହେଇଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇଛି। ତ ତାଙ୍କୁ ସାଙ୍ଗେ ସାଙ୍ଗେ ମୋ ପିଇସା, ମୋ ଭାଇ, ଭାଉଜ ତାଙ୍କୁ ନେଇଗଲେ ହସ୍ପିଟାଲ, କିନ୍ତୁ ଅନ୍ the ୱେରେ ସେ ଚାଲିଗଲେ। ଆଉ ଜଣେ ବହୁତ ଭଲ ଲୋକ ହଠାତ୍ ଏମିତି ଯିବାଟା ମାନେ ଆମେ କେହି ବିଲିଭ ବି କରିପାରୁନୁ।
ମାତ୍ର 55 ବର୍ଷ ବୟସ ତାଙ୍କୁ, ତମସା।
ହଁ, ବହୁତ କମ ବୟସ। ବର୍ତ୍ତମାନ ସେ ଗୋଟେ ତାଙ୍କ ସାନ ଝିଅ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାରେଜ ବି କରିନାହାନ୍ତି, ସେ ବହୁତ ଛୋଟ। ଆଉ ଇଭିନ୍ ତାଙ୍କ ଘରେ ଆଉ ପୁଅ ବି କେହି ନାହାନ୍ତି। ସେ ମୋର ଆଣ୍ଟି ଆଉ ତାଙ୍କ ସାନ ଝିଅ ବାସ୍। ବଡ ଝିଅ ତ ମୋ ଭାଇଙ୍କୁ ମ୍ୟାରେଜ କରିଛନ୍ତି, କଜିନ ବ୍ରଦରକୁ। ଆଉ ବର୍ତ୍ତମାନ ସିଚୁଏସନ ନ କହିବା, ବହୁତ କଷ୍ଟଦାୟକ ସିଚୁଏସନ।
ତମସା, ଆପଣଙ୍କ ସହିତ ଶେଷ ଥର କେବେ ଦେଖା ହୋଇଥିଲା ଏବଂ ଆପଣ ତାଙ୍କୁ କିଭଳି ଜାଣନ୍ତି? ସେ ଆମେ ତାଙ୍କୁ ଟିଭି ସ୍କ୍ରିନ୍ରେ ଦେଖିଛୁ, ଯାତ୍ରା ଷ୍ଟେଜ୍ରେ ଦେଖିଛୁ, ତାଙ୍କ ଡାଇଲଗକୁ ଶୁଣିଛୁ, କିନ୍ତୁ ଆପଣ ତାଙ୍କୁ କେମିତି ଜାଣିଛନ୍ତି ପର୍ସନାଲି?
ପର୍ସନାଲି ବହୁତ ଭଲ, ଆମର ଫ୍ୟାମିଲି ରିଲେସନ। ମୁଁ ବି ଯାତ୍ରାର ଗୋଟେ ହିରୋଇନ। ଆମେ ଦି ଜଣ ଅଲଗା ପାର୍ଟିରେ ଥାଉ। ଯେତେବେଳେ ଛୁଟି ହୁଏ, ଅଙ୍କଲ ଘରକୁ ବି ପଳେଇ ଆସନ୍ତି ମୋ ସହିତ ଭେଟ କରିବାକୁ। ଇଭିନ୍ ଏଥରକ କଥା ହେଇଥିଲେ, ମା, ଆମେ ଯୋଉ ପାର୍ଟିରେ ବି ରହିବା, ଦି ଜଣ ଯାକ ଏକାଠି ରହିବା, ଆମେ ବାପ ଝିଅ ମିଶିକି ରହିଲେ ସୁବିଧା ହବ। ଆଉ ବହୁତ ବହୁତ ଭଲ। ମାନେ ଆମେ ଭାବି ବି ପାରୁନୁ, ଆଉ ଅଳ୍ପ ଦିନରେ ଆମର ଯାତ୍ରା ରିହର୍ସାଲ ଆରମ୍ଭ ହେଇଥାନ୍ତା, ଯାତ୍ରା ଷ୍ଟାର୍ଟ ହେଇଥାନ୍ତା। ମାନେ ଭାବି ବି ପାରୁନୁ ହଠାତ୍ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା। ସେ ବାୟ ହାର୍ଟ ବହୁତ ଭଲ। ସେ ସିନା ଖଳନାୟକ ଭୂମିକାରେ ଅଭିନୟ କରନ୍ତି, କିନ୍ତୁ ସେ ବହୁତ ଭଲ।
ଓକେ, ତମସା ଆମ ସହିତ ରହିଥିଲେ, ଭିକୁ ସେଠଙ୍କ ସମ୍ପର୍କୀୟ ଏବଂ ଅଭିନେତ୍ରୀ ମଧ୍ୟ, ଯାହା ସେ କହୁଥିଲେ ଯେ ଖୁବ୍ ଭଲ ଭିକୁ ସେଠ ଏବଂ ମହେନ୍ଦ୍ର ଦାସ। ଯେଉଁଭଳି ଭାବରେ ଇଏ ଖବର ତାଙ୍କ ପାଖରେ ଆସି ପହଞ୍ଚିଲା, ସିଏ ବି ହତବାକ ହୋଇଯାଇଥିଲେ, ତାଙ୍କୁ ବି ଏ ଖବର ବେଶ ମର୍ମାହତ କରିଛି। ବାପି ପଣ୍ଡା, ଯାତ୍ରା କଳାକାର, ଆମ ସହିତ ରହିଛନ୍ତି। ଶୀତ ପଣ୍ଡା, ଜଲିଉଡ ଏମିତିରେ ବି ଏକ ଖରାପ ସମୟ ଦେଇ ଗତି କରୁଛି ଏବଂ ଏଭଳି ଏକ ସମୟରେ ଯେତେବେଳେ ଇଏ ଖବର ଆସୁଛି ଯେ ଜଲିଉଡ ତାର ହୀରା କହିପାରିବା ଏବଂ ଜଲିଉଡ ତାର ଅମଜାଦ ଖାନକୁ ହରାଇଛି।
ଆଜି ଆମେ ତାଙ୍କୁ ହରେଇଛୁ ବୋଲି ଆମେ ବିଶ୍ୱାସ କରିପାରୁନୁ, କାହିଁକି ନା ଯେତେବେଳେ 98-99 ମସିହାରେ ସେ ମୋର କୋ ଆର୍ଟିଷ୍ଟ ହିସାବରେ କାମ କରୁଥିଲେ, ଆମେ 2007-8 ମସିହା ପର୍ଯ୍ୟନ୍ତ ସାଙ୍ଗ ହେଇ ଗୋଟେ ଟିମ୍ରେ, ଗୋଟେ ୟୁନିଟରେ କାମ କରୁଥିଲୁ ଗୌରୀ ଗଣନାଟ୍ୟରେ। ସେତେବେଳେ ତାଙ୍କ ସହିତ ମୋ ପ୍ରଥମ କାମ କରିବାର ଅଭିଜ୍ଞତା ଏବଂ ଅନୁଭୂତି ଏ ପର୍ଯ୍ୟନ୍ତ ବି ମୁଁ ଭୁଲି ପାରୁନି। ଏବଂ ତାଙ୍କର ଆଶୀର୍ବାଦ, ସେ ମୋଠୁ ବୟସର 2-3 ବର୍ଷ ବଡ, କିନ୍ତୁ ସେ ଯେତେବେଳେ ଅଭିନୟକୁ ଓହ୍ଲେଇ ଯାଆନ୍ତି, ମଞ୍ଚ ଉପରକୁ ଓହ୍ଲେଇ ଯାଆନ୍ତି, ସେତେବେଳେ ସେ ଭୁଲି ଯାଆନ୍ତି ସେ ହେଉଛନ୍ତି ମହେନ୍ଦ୍ର ଦାସ। କାହିଁକି ନା ସେ ଭିକୁ ସେଠ ନାଁରେ ପରିଚିତ ହେଇଥିଲେ ସମଗ୍ର ଓଡ଼ିଶାରେ, ବଙ୍ଗ, ବିହାର। ଆମେ ଯେତେବେଳେ ଯାଇ ଆମେ ଶୋ କରିଛୁ, ସବୁବେଳେ ଭିକୁ ସେଠ ନାଁରେ ହିଁ ତାଙ୍କୁ ବେଶୀ ପରିଚୟ ଦେଇଥିଲା। ଜନତା ଗଣନାଟ୍ୟରେ ଆମେ ସେଇଟା ଗୋଟେ କରିଥିଲୁ। ପୁଣି ଆଜିର ଶାଗୁଣା, ସେ ଆଜିର ଶାଗୁଣା ଯେତେବେଳେ କଲେ, ସେଇ ଶାଗୁଣା ବସିଛି ଡେଣା ମେଲେଇର ତାର ଆମେ ମଡେଲାଇଜ କରି କଲୁ ସେଇ ନିର୍ଦ୍ଦେଶକଙ୍କ ଦ୍ଵାରା। ସେତେବେଳେ ତାଙ୍କ ସହିତ କାମ କରୁଥିଲି, ଦେଖିଲି ସେ ମଞ୍ଚ ଉପରକୁ ଗଲେ ଭୁଲି ଯାଆନ୍ତି ଯେ କି ସେ ଜଣେ ଅଭିନେତା ବୋଲି। ସେ ଚରିତ୍ର ମଧ୍ୟରେ ଏମିତି ପଶିଯାଆନ୍ତି ଯେ କି ଅନ୍ୟ କୋ ଆର୍ଟିଷ୍ଟକୁ ମଧ୍ୟ ସାଙ୍ଗରେ ନେଇକି ପଳେଇଯାଆନ୍ତି। ତା ଛଡା ଆହୁରି ମଧ୍ୟ କହିବି, ତାଙ୍କର ଯୋଉ ଶବ୍ଦ ଏବଂ ତାଙ୍କର ଯୋଉ ଭଲ ପାଇବା, ଏଇଗୁଡାକ କେବେ ବି ଆମ ଯାତ୍ରା ଇଣ୍ଡଷ୍ଟ୍ରି କଣ ଦର୍ଶକ ମହଲରେ କେବେ ବିଶ୍ୱାସ କରିପାରିବେନି ଆଜି ଯାଇକି ମହେନ୍ଦ୍ର ଆମ।
ଏବଂ ହିରୋ ହିରୋଇନଙ୍କ ଲାଗି ଯାତ୍ରା ହିଟ୍ ହୁଏ, କିନ୍ତୁ ମହେନ୍ଦ୍ର ଦାସ ଏଭଳି ଜଣେ କଳାକାର ଥିଲେ ବା ତାଙ୍କର ଡାୟଲଗ ଡେଲିଭରି, ତାଙ୍କର ଅଭିନୟ ଏଭଳି ଥିଲା ବା ଖଳନାୟକ ସେ ଏଭଳି ଖଳନାୟକ ଥିଲେ ଯେ ତାଙ୍କ ପାଇଁ ବହି ହିଟ୍ ହେଉଥିଲା। ଏକଥାକୁ ଆପଣ ମୋ ସହିତ ସହମତ ହେବେ ନା ନାହିଁ ବାପି?
ନିଶ୍ଚୟ ହେବି, କାହିଁକି ନା ସେ ଯେତେବେଳେ ଚରିତ୍ର ଭିତରେ ପଶନ୍ତି, ସେ ଚରିତ୍ରକୁ ଯେତେବେଳେ ପିଇ ଯାଆନ୍ତି, ସେତେବେଳେ ମୁଁ ବି ତାଙ୍କୁ ମଞ୍ଚ ଉପରେ ରହି ଅନେକ।
ଓକେ, ଆପଣ ତାଙ୍କ ସହିତ ଅନେକ ଯାତ୍ରାରେ ଅଭିନୟ କରିଛନ୍ତି ସହ କଳାକାର ହିସାବରେ। ଅନେକ ଅନେକ ଧନ୍ୟବାଦ। ବାପି ପଣ୍ଡା ଆମ ସହିତ ରହିଥିଲେ, ଯାତ୍ରା କଳାକାର। ଏଭଳି ଏକ ସମୟରେ ସିଏ ମଧ୍ୟ ଖୁବ୍ ମର୍ମାହତ ହୋଇପଡ଼ିଛନ୍ତି, କାହିଁକିନା ଯେତେବେଳେ ମହେନ୍ଦ୍ର ଦାସ ବା ଭିକୁ ସେଠ ତାଙ୍କର ମୃତ୍ୟୁ ଖବର ଆସି ପହଞ୍ଚୁଛି।
ଋଣା ବସିଛି ଡେଣା ମେଲେ ମୋର ହେଇଥିଲା 1991 ମସିହାରେ ଜନତା ଗଣନାଟ୍ୟରେ। ସେ ନାଟକରେ ହିଁ ମୋତେ ମାନେ ଲୋକ ମୋ ନାଁକୁ ଭୁଲି ଯାଇ ଭିକୁ ସେଠ ନାଁରେ ମୁଁ ପରିଚିତ ହେଇଥିଲି। ଖୁମ୍ପି ଦେଲୁ ପୁଣି ମୋତେ ଭଲ କଲୁ, ହେଲେ ତୋ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା।
ତ ଫୋନ୍ ଲାଇନ୍ରେ ଆମ ସହିତ ଶୀତ ଦୈତାରୀ ପଣ୍ଡା ରହିଛନ୍ତି, ଯାତ୍ରା କଳାକାର। ଶୀତ ପଣ୍ଡା, ଇଏ ଏକ ବଡ଼ କ୍ଷତି ଏବଂ ଏମିତିରେ ତ ଜଲିଉଡ୍ ଏକ ଖରାପ ସମୟ ଦେଇ ଗତି କରୁଛି ଏବଂ ଏଭଳି ଏକ ସମୟରେ ମହେନ୍ଦ୍ର ଦାସଙ୍କ ମୃତ୍ୟୁ ଖବର, ଆପଣ ଏ ଖବର କେତେବେଳେ ପାଇଲେ ଏବଂ ଏହାକୁ ନେଇ କ'ଣ କହିବେ?
ସେ ମୋର ଗୋଟେ ଭାଇ ଥିଲା। ମୋର ଦର୍ଶକମାନେ ଭାବନ୍ତି ସେ ମୋର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ମୋ ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ମୁଁ ନିଜର ଭାଇ ହିସାବରେ ତାକୁ ସବୁବେଳେ ଗ୍ରହଣ କରି ଆସେ। ଆଜି ସେ ମୋ ଠାରୁ ବୟସର ବହୁତ କମ, ମୁଁ ବହୁତ ପରେ ଆସିଥିଲା ଯାତ୍ରା ମହଲକୁ, କିନ୍ତୁ ମୋ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଠିଆ ହେଇଥିଲା ଦର୍ଶକଙ୍କ ସାମ୍ନାରେ, କିନ୍ତୁ ମୋ ସାମ୍ନାରେ ନୁହଁ। ଆଉ ତାକୁ ଆଜି ହରେଇକି ମୁଁ ବହୁତ ମର୍ମାହତ। ମୁଁ ଭାବୁଛି ୟା ପରେ କଣ ହବ। ବର୍ତ୍ତମାନ ଭାରି ଦୁଃଖ, ମର୍ମାହତ। ମୁଁ ଏଇ ବର୍ତ୍ତମାନ ରୋଗାକ୍ରାନ୍ତ ହିସାବରେ ଅଛି। ମୋ ଦେହଟା ବି ସୁସ୍ଥ ନାହିଁ, ନହେଲେ ମୁଁ ଯାଇଥାନ୍ତି ତା ଶବଦାରରେ ଠିଆ ହେବା ପାଇଁ। ମୁଁ ବାଲେଶ୍ୱରରେ ଘରେ ଅଛି। ଆଜି ମୁଁ ଭାଙ୍ଗି ପଡିଛି ବହୁତ। ଏ ଯାତ୍ରା ଜଗତ କରୋନା ଏମିତି ଗୋଟେ ଦେଲା କାଳ ଭଳି ସବୁ ବର୍ଗର ଲୋକଙ୍କ ପାଇଁ ଯାହା ଦଉ, କିନ୍ତୁ ଏଇ ଯାତ୍ରା ମହଲର କଳାକାରଙ୍କ ପାଇଁ ଗୋଟେ ବିରାଟ କ୍ଷତି ପହଞ୍ଚି ଦେଇଥିଲା। ବହୁ କଷ୍ଟରେ କଳାକାର ମାନେ ଥିଲେ। ଆଉ ସେ ପରିପ୍ରେକ୍ଷୀରେ ମୋର ଗୋଟେ ଭାଇ, ରକ୍ତରେ ନହେଲେ ବି ମୋ ଠାରୁ ଆହୁରି ଅନ୍ତରଙ୍ଗ ଭାଇକି ମୁଁ ଆଜି ହରେଇଛି। ବହୁତ ମର୍ମାହତ, ବହୁତ ମାନେ ମନ ଭିତରେ ବହୁତ ଦୁଃଖ ଭିତରେ ମୁଁ ଅଛି। ଜଗନ୍ନାଥଙ୍କୁ ଡାକୁଛି ତା ଆତ୍ମାର ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସୁଖରେ ରଖନ୍ତୁ, ଏତିକି ମୋର କାମନା ଜଗନ୍ନାଥ ପାଖରେ। ଜୟ ଜଗନ୍ନାଥ।
ଆଜ୍ଞା, ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ ଦୈତାରୀ ପଣ୍ଡା, ଯାହାଙ୍କୁ ଅନେକ ମହେନ୍ଦ୍ର ଦାସଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି, କିନ୍ତୁ ସେ ଆଜି ଯାହା ପ୍ରତିକ୍ରିୟା ବର୍ତ୍ତମାନ ଦେଉଥିଲେ ଯେ ସିଏ ତାଙ୍କର ଭାଇ ଭଳି ଏବଂ ସେ ବହୁତ ଦୁଃଖିତ ଏବଂ ମର୍ମାହତ ମଧ୍ୟ ଏଭଳି ଏକ ଖବର ପାଇ।